କିଶୋରୀ। ଆଗୋ ସୁନ୍ଦରୀ, ଏ ସୁନ୍ଦରୀ, ତମେ ମୋ ଜୀବନର ପ୍ରଥମ କିଶୋରୀ। ସରଳ ତରଳ ହୃଦୟ ତୁମର ଅଟଇ କଳଙ୍କହୀନ, ସେଇ ହୃଦୟରେ ଜାଗା ଟିକେ ଦେଲେ ଜୀବନ ମୋ ହବ ଧନ୍ୟ। ସରଳ ତରଳ ହୃଦୟ ତୁମର ଅଟଇ କଳଙ୍କହୀନ, ସେଇ ହୃଦୟରେ ଜାଗା ଟିକେ ଦେଲେ ଜୀବନ ମୋ ହବ ଧନ୍ୟ। ଥରେ ଆସିବ କି ତମେ ମୋ ପାଇଁ? ଆରେ ଥରେ ଆସିବ କି ତମେ ମୋ ପାଇଁ? ସାଜି ମନ ମୟୂରୀ। ଆଗୋ ସୁନ୍ଦରୀ, ଏ ସୁନ୍ଦରୀ, ତମେ ମୋ ଜୀବନର ପ୍ରଥମ କିଶୋରୀ। ଆଗୋ ସୁନ୍ଦରୀ, ସୁନ୍ଦରୀ, ତମେ ମୋ ଜୀବନର ପ୍ରଥମ କିଶୋରୀ। ଛାଇ ପରି ତମେ ଥିବ ମୋ ପାଖରେ, ନଈ ପରି ବହୁଥିବ, ଛୁଇଁ ଦେଲେ ଟିକେ ସରମି ଲତା ମୋ ସରମେ ନରମି ଯିବ। ହାୟ। ଆରେ ଛାଇ ପରି ତମେ ଥିବ ମୋ ପାଖରେ, ନଈ ପରି ବହୁଥିବ, ଛୁଇଁ ଦେଲେ ଟିକେ ସରମି ଲତା ମୋ ସରମେ ନରମି ଯିବ। ଥରେ ଆସିବ କି ତମେ ମୋ ପାଇଁ? କୁହ, ଥରେ ଆସିବ କି ତମେ ମୋ ପାଇଁ? ଚଢ଼ି ସୁନା ସବାରି। ଆଗୋ ସୁନ୍ଦରୀ, ଏ ସୁନ୍ଦରୀ, ତମେ ମୋ ଜୀବନର ପ୍ରଥମ କିଶୋରୀ। ଆଗୋ ସୁନ୍ଦରୀ, ଏ ସୁନ୍ଦରୀ, ତମେ ମୋ ଜୀବନର ପ୍ରଥମ କିଶୋରୀ।
ନମସ୍କାର, ମୁଁ ଏଚ୍ ବଚ୍ଚନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗୀତଟି ନେଇକି ଆସିଛି। ଏ ଗୀତକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି ବିଭୂତି ସ୍ୱାଇଁ ଦାଦା। ଆଉ ଏ ଗୀତ ଦଶହରା ପାଇଁ ରିଲିଜ୍ ହେଉଛି। ଦଶହରାରେ ଫୁଲ୍ ବବାଲ କରିବ ବୋଲି ଆମର ଆଶା। ଏ ଗୀତକୁ ମୁଁ ନିଜେ କମ୍ପୋଜିସନ୍ କରୁଛି ଆଉ ନିଜେ ବୋଲିଛି ଗୀତ। ଏଇ ଗୀତ ଆପଣଙ୍କ ମନକୁ କିଣିବ ବୋଲି ମୋର ଆଶା। ଟ୍ରାକ୍ ହେଇଛି ଜୟପୁର ଷ୍ଟୁଡ଼ିଓରେ। ଏଇ ଗୀତକୁ ଟ୍ରାକ୍ କରିବା ପାଇଁ ବହୁତ ମେହନତ କରୁଛନ୍ତି, କଷ୍ଟ କରୁଛନ୍ତି ପ୍ରଦୀପ ଦା। ଆଉ ଏଇ ଗୀତକୁ ଅତି ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରୁଛନ୍ତି ସନ୍ତୁ ଭାଇ। ଏଇ ଗୀତ ଆପଣମାନଙ୍କ ମନ କିଣିବ ବୋଲି ମୋର ଆଶା। ଏଇ ଗୀତକୁ ଫୁଲ୍ ବବାଲ କରି ଡାନ୍ସ କରିବେ। Thank you.
ନମସ୍କାର, ମୁଁ ଗୀତିକାର ବିଭୂତି ସ୍ୱାଇଁ। ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆଉ ଏହି ଅବସରରେ ଆମେ ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତ କରିଛୁ, ଆଗ ସୁନ୍ଦରୀ ଏ ସୁନ୍ଦରୀ ତମେ ମୋ ଜୀବନର ପ୍ରଥମ କିଶୋରୀ। ଏହାକୁ ସ୍ୱର ଏବଂ ଗାଇଛନ୍ତି ଓଡ଼ିଶାର ବିଶିଷ୍ଟ ସୁନାମ ଅର୍ଜନ କରିଥିବା ବିଶିଷ୍ଟ କଣ୍ଠଶିଳ୍ପୀ ଏଚ୍ ବଚ୍ଚନ। ଆଉ ଏ ଜୟପୁରର ଏକ ସ୍ୱତନ୍ତ୍ର ଟିମ୍ ଏଇ ସଙ୍ଗୀତ ଦୁନିଆରେ ଗୋଟିଏ ଆଲୋଡ଼ନ ସୃଷ୍ଟି କରୁଛନ୍ତି। ଏଇ ଆଲୋଡ଼ନ ସୃଷ୍ଟିକାରୀ ଗୀତ ମଧ୍ୟରୁ ଆଗ ସୁନ୍ଦରୀ ଅନ୍ୟତମ। ଆପଣମାନେ ଶୁଣିବେ, ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ଧାଡ଼ିରୁ ଅଲଗା ନିଆରା ଗୀତ, ଆଗ ସୁନ୍ଦରୀ ଏ ସୁନ୍ଦରୀ।
ମୋ ନାଁ ଠାକୁର ଦାସ ହାଁସଦା। ଆଜି କଟକ ପିଣ୍ଟୁ ଭାଇ ଷ୍ଟୁଡ଼ିଓରେ ଯେଉଁଟା ରେକର୍ଡ଼ିଂ କଲୁ, ସେଇଟା ଗୀତ ଗାଇଛନ୍ତି ଏଚ୍ ବଚ୍ଚନ ଏବଂ ତାକୁ ଗୀତିକାର କରିଛନ୍ତି ବିଭୂତି ସ୍ୱାଇଁ। ଶାରଦୀୟ ଦିନରେ ଏଇଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏଇଟା ଗୋଟେ ରୋମାଣ୍ଟିକ୍ ଗୀତ, ଯେଉଁଟାକି ନୂଆ ପିଢ଼ିକୁ ଏକ ନିଶ୍ଚିନ୍ତ ଭାବରେ ନୂଆ ଦିଗ୍ଦର୍ଶନ ଦେବ ଏବଂ ଆଗାମୀ ଦିନରେ ଏଇଟା ସୁପରହିଟ୍ ହେବ ବୋଲି ଆମେ ଆଶା କରୁଛୁ।